ପ୍ରଥମେ ତ କହିବି ନମସ୍କାର, ଜୟ ଜଗନ୍ନାଥ। ଯେମିତି ଦେଖୁଛନ୍ତି, ଦେବଙ୍କ ସହିତ ଅର୍ଚ୍ଚନାଙ୍କ ବାହାଘର ଫାଇନାଲି ହେବାକୁ ଯାଉଛି। ଅର୍ଚ୍ଚନା ବହୁତ ଖୁସି ଅଛି, କାହିଁକିନା ତାର ବାହାଘର ବହୁତ ସମୟରେ ହେଇପାରୁନଥିଲା, ଭାଙ୍ଗି ଯାଉଥିଲା। ଏବେ ବାହାଘର ହେବାକୁ ଯାଉଛି, ସେ ବି ତା ମନ ଚାହା ଲୋକ ସହିତ ହେବାକୁ ଯାଉଛି। ତ ଅର୍ଚ୍ଚନା ତ ବହୁତ ଖୁସି ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ମା ହେଲେ, ଆପଣଙ୍କର ଯେଉଁ ବାହା ହେଉଛନ୍ତି, ଆପଣ ଶାଶୁ ଟିକେ ଲୋଭି ବୋଲି ଆମେ ଶୁଣିଲୁ।
ଦେଖନ୍ତୁ, ସେଇଟା ତ ଅଡ଼ିଏନ୍ସ ଦେଖୁଥିବେ, ଅଡ଼ିଏନ୍ସ ଜାଣିଥିବେ। ଅର୍ଚ୍ଚନା ତ ଜାଣିନି। ଅର୍ଚ୍ଚନା ଜାଣିଛି କି ତା ଶାଶୁ ବହୁତ ଭଲ, ତା ଶ୍ୱଶୁର ବହୁତ ଭଲ, ଆଉ ସେମାନେ ତାକୁ ବହୁତ ଭଲ ପାଇବା ଦେବେ। ତ ଅର୍ଚ୍ଚନା ମନରେ ଅଛି ସେ ତା ଶାଶୁ ଶ୍ୱଶୁରଙ୍କୁ ବାପା ମାଆଙ୍କ ପରି ଭଲ ପାଇବା ଦେବ ଆଉ ତାଙ୍କ ମନରେ ନିଜ ପାଇଁ ଗୋଟେ ଜାଗାଟେ କରିବ।
ଆଚ୍ଛା, ଦେବଙ୍କ ସହିତ ବାହାଘର ହେଉଛି, କ'ଣ କ'ଣ ସବୁ ସ୍ୱପ୍ନ କରିଛନ୍ତି? ହନିମୁନ୍ କୁଆଡ଼େ ଯିବେ, କ'ଣ?
ନାଇଁ, ସେମିତି କିଛି ବି ସ୍ୱପ୍ନ ନାହିଁ, କାହିଁକିନା ଅର୍ଚ୍ଚନା ଗୋଟେ ବହୁତ ହିଁ ସିମ୍ପଲ୍ ଝିଅଟି, ଯିଏ ଅଧିକ ପାଠ ବି ପଢ଼ିନି। ତ ତାର ଡ୍ରିମ୍ କେବେ ବି ବହୁତ ବଡ଼ ନଥିଲା। ସେ ବାସ୍ ଚାହେଁ ନିଜ ପରିବାର ସହିତ ଭଲରେ ଚଳିବ ଆଉ ଘରଟିକୁ ବହୁତ ଭଲରେ ସମ୍ଭାଳିକି ନିଜ ନଣନ୍ଦ ଦିଅର ସମସ୍ତଙ୍କୁ ଭାଇ ଭଉଣୀ ଭଳିଆ ସ୍ନେହ ଶ୍ରଦ୍ଧା ଦେଇକି, ଯେମିତି ନିଜ ଘରେ ଥିଲା ସେମିତି ଶାଶୁ ଘରେ ବି ଭଲରେ ଚଳିବାକୁ ଚେଷ୍ଟା କରିବ।
ଆମେ ଗୋଟେ କଥା ଶୁଣୁଛୁ, ଅର୍ଚ୍ଚନାଙ୍କ ଭାଇ ଆପଣଙ୍କ ପାଇଁ କାଳେ ଅନେକ ଲୋକଙ୍କ ସହିତ ଝଗଡ଼ା କରିଛନ୍ତି, ଯିଏ ଆପଣ ଅନେକ ତାକୁ ବାଡ଼ାନ୍ତି।
ଅର୍ଚ୍ଚନାଙ୍କ ଭାଇ ସେମିତି ନୁହଁ କି କିଏ ଅନେଇଲେ ତାକୁ ବାଡ଼େଇବେ, କିନ୍ତୁ ହଁ, ଗୋଟେ ଭାଇର କର୍ତ୍ତବ୍ୟ ତା ଭଉଣୀ ପ୍ରତି ଯାହା ଥାଏ ଆମ ରିଅଲ୍ ଲାଇଫ୍ରେ ବି, କି ଯଦି କିଏ ହଇରାଣ କରୁଛି ତାହେଲେ ଭଉଣୀ ପାଇଁ ଷ୍ଟାଣ୍ଡ ନେବା, ଭଉଣୀ ଯଦି ଭୁଲ ବାଟକୁ ଯାଉଛି ଭଉଣୀକୁ ଅଟକେଇବା, ଗୋଟେ ବାପା ଭଳିଆ ସ୍ନେହ କରିବା ଭଉଣୀକୁ। କାହିଁକିନା ଗୋଟେ ଭଉଣୀ ପାଇଁକି, ଗୋଟେ ଝିଅ ପାଇଁକି ତା ବାପା ପରେ ତା ଭାଇ ହେଉଛି ସେ ବାପାଙ୍କ ଜାଗା ନେଇଯାଏ। ଠିକ୍ ସେମିତି ଆମ ସିରିଏଲରେ ବି ମୋ ଭାଇ ମୋ ବାପାଙ୍କ ସମାନ। କିଛି ବି ଭୁଲ ହେଲେ, କିଛି ବି ମୋ ସହିତ ଖରାପ ହେଲେ ମୋ ପାଇଁ ସେ ଷ୍ଟାଣ୍ଡ ନିଅନ୍ତି।
ଆଚ୍ଛା, ଏଇ ଯୋଉ ବେଦୀରେ ସବୁ ଗେଷ୍ଟ ଫେଷ୍ଟ ଆସିଛନ୍ତି ସମସ୍ତେ, ଆଜି ମାହୋଲ ତିଆରି ହେଉଛି, ଲୋକ ଆଉ କିଛି ଲୋକ ଅଛନ୍ତି ଆପଣ ବାହାଘର ଭାଙ୍ଗିବା ପାଇଁ, ଆପଣ ଜାଣିଛନ୍ତି ନା?
ଦେଖନ୍ତୁ, ମୁଁ ତ ଜାଣିନି, କିନ୍ତୁ ଏଇଟା କହିବି କି ଯେଉଁଠି ଭଲ ଜିନିଷ ଥାଏ ସେଠି ଖରାପ ଜିନିଷ ବି ଥାଏ, କାହିଁକିନା ଭଲରେ ସଂସାର ଚାଲେନି। ରିଅଲ୍ ଲାଇଫ୍ରେ ବି ସବୁବେଳେ ସବୁ ଜିନିଷ ଭଲ ନଥାଏ, ଅପ୍ସ ଆଣ୍ଡ ଡାଉନ୍ସରେ ଚାଲେ। ତେଣୁକରି ବାଧାବିଘ୍ନ ତ ଆସିବ, କିନ୍ତୁ ସତଟି ହେଉଛି ଏଇଟା କି ବାହାଘର କେମିତି ହେବ, କ'ଣ ହେବ, ସେଇଟା ଆପଣ ଶୋ ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା, ଆପଣ ଗୋଟେ ପରିବାର ଛାଡ଼ିକି ଅନ୍ୟ ପରିବାରକୁ ଯାଉଛନ୍ତି, କାହା ଭରସାରେ ଯାଉଛନ୍ତି?
ଦେଖନ୍ତୁ, ନର୍ମାଲି ଯେବେ ଗୋଟେ ଝିଅ ନିଜ ପରିବାରକୁ ଛାଡ଼ିକିରି ନିଜ ଶାଶୁଘରକୁ ଯାଏ, ପର ଘରକୁ ଯାଏ, ତ ସିଏ ପ୍ରଥମେ ତ ନିଜ ସ୍ୱାମୀ ଭରସାରେ ହିଁ ଯାଏ, କାହିଁକି ନା ବାକି ତ ସେ କାହାକୁ ଚିହ୍ନି ନଥାଏ। ଯେମିତିକି ମୁଁ ବି ମୋ ଶାଶୁଘର ପରିବାରରେ କାହାକୁ ବି ଏତେ ଚିହ୍ନିନି, ଖାଲି ଥରେ ଅଧେ ହିଁ ଦେଖିଛି। ଆଜି ପର୍ଯ୍ୟନ୍ତ ତ କାହା ସହିତ କଥା ବି ହେଇନି। ତେଣୁକରି ଯାଉଛି ତ ମୁଁ ଦେବଙ୍କ ଭରସାରେ। ତେଣୁକରି ମୁଁ ଚେଷ୍ଟା କରିବି କି ସେ ଘରକୁ ଗଲା ପରେ ସମସ୍ତଙ୍କୁ ନିଜର କରେଇ ପାରିବି।